ଭିକ୍ଷାବୃତ୍ତି କରୁଥିବା ମହିଳାଙ୍କୁ ଠେଙ୍ଗାରେ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ସୋରଡ଼ା ପୋଲିସ ଦ୍ୱାରା ମୃତଦେହ ଉଦ୍ଧାର। ପୁଣି ଭଦ୍ରକରେ ବୁଲିଲା ବୁଲଡୋଜର। ସରକାରୀ ଜମିରେ କରାଯାଇଥିବା ଘର ଭାଙ୍ଗିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେଏସ୍ୟୁବି କଲେଜ ପଡ଼ିଆରେ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଫୁଟବଲ ଖେଳ ପ୍ରତିଯୋଗିତା ଉଦ୍ଘାଟିତ। ପୁରୀ ଶ୍ରୀରାମଚନ୍ଦ୍ରପୁର ଡ୍ରାମାଟିକ୍ କ୍ଲବର ଜୋରଦାର ପ୍ରସ୍ତୁତି। ମଞ୍ଚସ୍ଥ ହେବ ନାଟକ ସମୟ କହିବ କିଏ କାହାର। ଗଜପତି ଜିଲ୍ଲାପାଳଙ୍କ ନୂଆଗଡ଼ ବ୍ଲକ ଗସ୍ତ। ବର୍ଷାରେ ହୋଇଥିବା କ୍ଷୟକ୍ଷତିକୁ ଅନୁଧ୍ୟାନ। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ଜନସଚେତନତା ଲାଗି ପିଲାମାନଙ୍କ ମଧ୍ୟରେ ଆୟୋଜିତ ହୋଇଥିଲା ଚିତ୍ର ପ୍ରତିଯୋଗିତା। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଆଜି ଭୋଟଦାନ ପ୍ରକ୍ରିୟା ଆରମ୍ଭ। ବିଧାୟକ ଗୌରୀଶଙ୍କର ମାଝୀଙ୍କ ଖାତିଗୁଡ଼ାର ମା ଗଜଲକ୍ଷ୍ମୀ ମୂର୍ତ୍ତି ଦର୍ଶନ। ଇନ୍ଦ୍ରାବତୀ ପ୍ରକଳ୍ପର ଭବିଷ୍ୟତକୁ ନେଇ ଅଞ୍ଚଳବାସୀଙ୍କ ସହ କଲେ ଆଲୋଚନା। ରାସ୍ତା ଉପରେ ଅଟକିଗଲା ଆମ ବସ୍। ଗେଟ୍ ବଜାର ମାଛ ମାର୍କେଟଠାରୁ ଆସିକା ରୋଡ ପୁରା ଜାମ୍। ଯୁଦ୍ଧର ଶେଷ। ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ ହମାସ ସହମତ। ଆଫଗାନିସ୍ତାନରେ ବିଦେଶୀ ସାମରିକ ଭିତ୍ତିଭୂମି ମୁତୟନ ଉଦ୍ୟମକୁ ବିରୋଧ। ତାଲିବାନ, ପାକିସ୍ତାନ, ଚୀନ ଓ ରୁଷ ସହ ଭାରତର ସମର୍ଥନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଦଳାଇ ଦେଲେ ଇମେଲ୍ ଠିକଣା। ଜିମେଲ୍ ନୁହେଁ, ଏଣିକି ଜୋହୋମେଲ୍। ଗଞ୍ଜାମରେ କଳୁଷିତ ରାଜନୀତି। 27 ବର୍ଷରେ 16 ରାଜନେତାଙ୍କୁ ହତ୍ୟା। ଭୁବନେଶ୍ୱର ମୁହାଁ IT company. Bengaluru, Pune, Hyderabad, Chennai ଭଳି ଭୁବନେଶ୍ୱରକୁ IT ହବ୍ରେ ପରିଣତ କରିବାକୁ ସରକାରଙ୍କ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମା ସମଲେଶ୍ୱରୀ ପୀଠର ବିକାଶ କାର୍ଯ୍ୟର ସମୀକ୍ଷା। ବିକାଶ ପାଇଁ ଖର୍ଚ୍ଚ ହେବ 316 କୋଟି।